ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome back to Chinu Daily Life. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିଟେ ସେୟାର କରିବି, ଯେଉଁଟାକି ମୁଁ ମୋ ବାପାଙ୍କଠୁ ଶିଖିଛି ଆଉ ବହୁତ ଦିନ ପରେ ମୁଁ କରୁଛି। ଆଉ ବହୁତ ଦିନ ତଳେ କରିଥିଲି ଯାଇକିରି କୋଳଥ। ଏଇଟା ହେଉଛି କୋଳଥ ଡାଲି, କୋଳଥ ଡାଲିର ପାଉଡ଼ର ଏଇଟା ବା କୋଳଥର ଚୁନା ଏଇଟା। ତ କୋଳଥର ଡାଲିକୁ ଆମେ କେମିତି କରିବା ଦେଖନ୍ତୁ। ଏଇଟା ମୁଁ ବାପାଙ୍କଠୁ ଶିଖିଛି, ଏବେ ବୋଧେ କହିଲି ଭୁଲି ଯାଉଛି। ତ ଏଠି ମୁଁ ଯେତିକି ଡାଲି କରିବା ସେତିକି ପାଣି ମୁଁ ନେଇଯାଉଛି। ଏଥିରେ ମୁଁ କୋଳଥ ଡାଲିର ଚୁନାଟାକୁ ମିକ୍ସ କରୁଛି। ଲୁଣ ହଳଦୀ ଦେଇକିରି ତାକୁ ମିକ୍ସ କରିଦେବା ନର୍ମାଲ ପାଣିରେ। ଗରମ କରିନି ପାଣିଟାକୁ, ନର୍ମାଲ ପାଣିରେ କରୁଛି। ତାକୁ ଭଲସେ ମିକ୍ସ କରିନେବା। ତାପରେ ଆକୁ ଯାଇକିରି ମୁଁ ଗ୍ୟାସ୍ ଅନ୍ କରିକିରି ବସେଇବି। ଆଗ ୟାକୁ ଭଲସେ ମିକ୍ସ କରିଦେବା ଲୁଣ ହଳଦୀ ଠିକ୍ ଠିକ୍ ଦେଇକିରି। ଆଉ ଯେହେତୁ ଭଲ ଭଲ ରୋଷେଇ ମୁଁ କରେ, ଆଉ ସକାଳୁ ଯେହେତୁ ମୋର ଏବେ ହେଉଛି 8ଟା ବାଜିଛି, ସକାଳେ କେହି ଘରେ ଉଠି ନାହାନ୍ତି, କେବଳ ବୈଶାଖୀରେ ମୋର ଉଠିଛୁ। ବୈଶାଖୀ ତାର ଗାଧୁଆ ପାଧୁଆ ନିତ୍ୟକର୍ମ ସାରୁଛି ଆଉ ମୁଁ ଏପଟେ ସେ ରୋଷେଇ କରିଦେଉଛି। ଯେହେତୁ ବୈଶାଖୀ 11ଟା ବେଳେ ଯିବ, ତ ରୋଷେଇ ଯେହେତୁ ରୋଷେଇ କରେ ତ ଆପଣମାନଙ୍କ ସହିତ ସେଥିପାଇଁକା ସକାଳୁ ମୋର ଫାଷ୍ଟ କାମ ହେଉଛି ମୁଁ ରୋଷେଇ ସେୟାର କରେ। ଆପଣମାନେ କହନ୍ତି, ଜଣେ ଜଣେ କହନ୍ତି ଯେ କାହିଁକି ସକାଳୁ ମାନେ ଫାଷ୍ଟ ରୋଷେଇ ଦେଖାଉଛନ୍ତି। ତ ରୋଷେଇ ଯେତେବେଳେ ଗୋଟେ ଗୋଟେ ନୂଆ ଆଇଟମ୍ କରେ ତ ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ବି ଚାହେଁ ଯେ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, କରନ୍ତୁ ବି। ତ ବହୁତ ଜଣ କହନ୍ତି ଯେ ମୁଁ ରୋଷେଇ ଭଲ କରେ, ସେଥିପାଇଁ ବହୁତ ବହୁତ ସାରା ଧନ୍ୟବାଦ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଏଇ ମିକ୍ସଟା। ଆକୁ ଆମେ ଏବେ ଗ୍ୟାସରେ ବସେଇଦେବା। ଡାଲିଟାକୁ, କୋଳଥ ଡାଲିକୁ ବସେଇ ଦେଇଛି। ଏଇଟା ମୁଁ ପୋସ୍ତ ନେଉଛି, ଜହ୍ନି ପୋସ୍ତ ବନେଇବି। ପୋସ୍ତକୁ ମୁଁ ଟିକେ ଆଗରୁ ଭିଜେଇ ଦେଉଛି। ଜହ୍ନି ଆଉ ଆଳୁ କାଟି ଦେଇଛି। ତ ଏବେ ପୋସ୍ତକୁ ଟିକେ ଭିଜେଇବା ଦରକାର। ପୋସ୍ତ, ଜହ୍ନି ପୋସ୍ତ ମୁଁ କେବେ କରେନି, ଆଜି ଫାଷ୍ଟ ଟାଇମ୍ ମୁଁ ଜହ୍ନି ପୋସ୍ତ କରୁଛି। ତାପରେ ମୁଁ ଏଠି ମୋର ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ସୁଜିର ଚିଲା। ତ ରାଜ ହିଁ ଓନ୍ଲି ଖାଇବେନି ସୁଜିର ଚିଲା, ସେ ଛତୁଆ ଖାଇବେ, ଆଉ ତାଙ୍କୁ ପସନ୍ଦ ନୁହେଁ। ତ ସୁଜି ଚିଲା କରୁଛି। ସୁଜି ନେଇଯାଇଛି, ସେଥିରେ ଦହି ଦେଇଦେଉଛି, ଗୋଟେ କପ୍ ଦହି, ଛୋଟ କପ୍ ଦହିଟେ। ତ ଯାହା ଯାହା ମୁଁ କରେ, ରୋଷେଇର ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରେ, ଯେହେତୁ ଆପଣମାନଙ୍କୁ ଭଲ ଲାଗେ, ଯେମିତି କହିଲି ଭଲ ଲାଗେ ମୋ ରୋଷେଇ, ତ ଆପଣମାନେ ବି ଟ୍ରାଏ କରିବେ। ସେଥିପାଇଁକା ହିଁ ମୁଁ ରୋଷେଇ ଟ୍ରାଏ ଆପଣମାନଙ୍କ ସହିତ ସବୁକିଛି ସେୟାର କରେ। ମୁଁ ବି ଚାହେଁନା ଯେ ମାନେ କିଛି ଦେଖେଇବିନି ଆଉ ଦେଖିବେ କ'ଣ ଆଉ ସମସ୍ତେ, ସେଥିପାଇଁକା ମୁଁ ରୋଷେଇ ବି ସବୁକିଛି ଦେଖାଏ। ତ ଦହି ସୁଜି ଚିଲା ପାଇଁ ଏଠି ମୁଁ ସୁଜି, ଦହି, ଲୁଣ ଆଉ ପାଣିକୁ ମିକ୍ସ କରି ନେଇକି ତାକୁ ଏବେ ରଖିଦେବି କିଛି ସମୟ, ପାଖାପାଖି ଅଧଘଣ୍ଟେ 45 ମିନିଟ୍ ତାକୁ ରଖିଦେବି ଟିକେ ଫୁଲିବା ପାଇଁ। ସୁଜି ଜାଣିଥିବେ ବହୁତ ହି ମାନେ ଫୁଲିଯାଏ, ଅଳ୍ପ କ୍ୱାଣ୍ଟିଟିର ଦେଲା ପରେ ବି। ପାଣିଟାକୁ ମୁଁ ବହୁତ ଦେଉଛି, କାହିଁକିନା ସେ ପାଣି ସବୁ ଆବଜର୍ଭ କରିଯିବ। ବହୁତ ସାରା ପାଣି ଦେଇକି ତାକୁ ମୁଁ ଏବେ ଘୋଡ଼େଇକି ଛାଡ଼ିଦେବି। ତ ଯାହା ଯାହା ଥାଏ ମୁଁ ସବୁ ସେୟାର କରେ। ଜହ୍ନି ପୋସ୍ତ ବନଉଛି ଏଠି। ତ ଆଳୁ ଚୋପା ଛଡ଼େଇ କାଟିଥିଲି, ତାକୁ ଭାଜି ଦେଉଛି। ଆଉ କୋଳଥ ଡାଲିଟାକୁ ଦେଖୁଥିବେ ସେ ଫୁଟୁଛି, ଆଉ ତାକୁ ମୁଁ ମଝିରେ ମଝିରେ ବି ଚଲେଇବା ଦରକାର, ନହେଲେ ତଳେ ଲାଗିଯାଇପାରେ। ଆଉ ଯାହା ବି ମୁଁ ଯେମିତି କହିଲି, ଯାହା ବି କରିବି ଦେଖେଇବି। ତ ଦେଖନ୍ତୁ, ଏଇଟା ଚପରଟା, ଯେଉଁ ହ୍ୟାଣ୍ଡ ଚପର ଆଣିଥିଲି, ଆପଣମାନଙ୍କୁ ତାର ୟୁଜ୍ଟା ଦେଖୁଛି ଆଜି ଭଲସେ। ସେଦିନ ତ ଠିକ୍ସେ ଦେଖେଇନି। ଦେଖନ୍ତୁ କେତେ ସୁନ୍ଦର ସେ କଟେ, ଆପଣମାନଙ୍କୁ ଦେଖାଏ। କାହିଁ ଯେ ଆପଣମାନଙ୍କର ଯଦି ଇଚ୍ଛା ଥିବ ୟୁଜ୍ କରିବା ପାଇଁ, ଏଥିରେ କେମିତି କ'ଣ ହେଉଛି ବି ଆପଣମାନେ ସେଇଠୁ ଜାଣିପାରିବେ ଦେଖିକିରି, ମୋ ବ୍ଲଗ୍ରେ ଦେଖିକି ଜାଣିପାରିବେ ଯେ ଆପଣମାନେ ମାନେ ପୁରା ରିଅଲି, ଯେଉଁଟା କହନ୍ତି ରିଅଲ୍, ତ ରିଅଲି ଦେଖିପାରିବେ ଯେ ହେଉଛି କି ନାହିଁ। ତ ଆପଣମାନେ ୟୁଜ୍ କରିବେ। ତ ସେଥିପାଇଁକା ମୁଁ ସବୁକିଛି ସୁଟ୍ କରେ ଆଉ ଆପଣମାନଙ୍କୁ ଦେଖେଇବା ପାଇଁ ଟ୍ରାଏ କରେ, ଯେମିତିକି ଆପଣମାନେ ବି ଶିଖନ୍ତୁ ଆଉ ଟ୍ରାଏ କରନ୍ତୁ। ଏଥିରେ ଝୁଡ଼ଙ୍ଗ ନେଇଛି ବୈଶାଖୀ ଚିଲା ପାଇଁ। ଏଇଟା ଆମେ ଚପ୍ କରୁଛୁ ଗାଜର ଆଉ ଝୁଡ଼ଙ୍ଗ। ଆଉ ଝୁଡ଼ଙ୍ଗ ବି ପୁରା ଫାଇନ୍ ଚପ୍ ହେଇଗଲା। ବଡ଼ ବଡ଼ ପିସ୍ ରହିଲେ ଯାହାକୁ ଭଲ ଲାଗେନି, ତ ସେମାନେ ଏମିତି ପୁରା ଫାଇନ୍ ଚପ୍ କରିପାରିବେ। ତ ଝୁଡ଼ଙ୍ଗ ପୁରା ଫାଇନ୍ ଚପ୍ ହେଇଗଲା। ଆଉ ଦେଖିବେ ୟାପରେ ପିଆଜଟା ପୁରା ମସ୍ତ ହେବ। ଦେଖିବେ, ପିଆଜକୁ ଏମିତି 4-5 ଖଣ୍ଡ ଲେଖା କରିକି ସେଥିରେ ନେଇଯିବା। ଦେଖିବେ ପିଆଜ କେତେ ସୁନ୍ଦର ସେ ହେବ, ଯେଉଁଟାକି ଆଳୁ ଭର୍ତ୍ତାରେ ବି ଆମେ ଏମିତି ଛୋଟ ଛୋଟ ପୁରା ପିଆଜକୁ ଦେଇପାରିବା। ଆଉ ବଢ଼ିଆ ହେଉଛି ଏଥିରେ। ମୁଁ ଭାବୁଥିଲି ହେବ କି ନାହିଁ, ମୁଁ ଭାବେ ମୁଁ ବି ଦେଖିକି ଦେଖିକିରି ଆଣିଥିଲି, ମୁଁ ଭାବୁଥିଲି ହେବ କି ନାହିଁ, କିନ୍ତୁ ଟ୍ରାଏ କଲା ପରେ ଏବେ ବେଷ୍ଟ ଅଛି, ବଢ଼ିଆ ଲାଗୁଛି ଏଥିରେ କରିବା ପାଇଁ। ପିଆଜ ଦେଖନ୍ତୁ ପୁରା ଫାଇନ୍ ଚପ୍, ଏଗୁଡ଼ା ଚକୁଳିରେ ଚିଲାରେ ବହୁତ ହି ବଢ଼ିଆ ହେବ। ତ ଏବେ କୋଳଥ ଡାଲିରେ ମୁଁ ଖଣ୍ଡେ ଆମ୍ବୁଲ ଦେଇଦେଲି। ଆମ୍ବୁଲ ଡାଲି ବହୁତ ସମୟ ଫୁଟିଲା ପରେ ଦେଉଛି, କାହିଁକିନା ଯଦି ଆମ୍ବୁଲ ଫାଷ୍ଟରୁ ଦେବି ତାହେଲେ କ'ଣ ହେବ ନା ଡାଲି ବେଶୀ ଖଟା ହେଇଯିବ। ତ ଏବେ ସୁଜି ଚିଲା କିଛି ସମୟ ସୁଜିର ବ୍ୟାଟର ରହିଥିଲା, ତାପରେ ଏଥିରେ ସବୁ ପରିବା ମିଶାଇ ଦେଉଛି, ପିଆଜ କଟା, ଗାଜର ଚପ୍ ସବୁକିଛି। ମୁଁ କଞ୍ଚା ଲଙ୍କା ଅଳ୍ପ ଦେବି, ଯେହେତୁ ମୋ ବଚ୍ଚା ପାଟି ଖାଇବେ କୁହୁ ପିହୁ। ସବୁ ପରିବା ଚପ୍ ଗୁଡ଼ାକୁ ମୁଁ ଦେଇଦେବି, ତାକୁ ଆଉ ଭଲସେ ମିକ୍ସ କରିଦେବା। ତାପରେ ସମସ୍ତେ ଏବେ ଉଠିବା ଷ୍ଟାର୍ଟ କରିଦେଲେଣି, ଜଣେ ଜଣେ ଉଠି ସାରିଲେଣି, ଉଠିକି ସବୁ ବ୍ରସ୍ କରୁଛନ୍ତି, କିନ୍ତୁ ମୋର ଏଇଠି 2ରୁ 3 ଘଣ୍ଟା ବିତିଯାଏ।
ତ ଏବେ ତାକୁ ଭଲସେ ମିକ୍ସ କରିଦେବା। ଏଠି ମୁଁ ତାପରେ ଆଳୁ ଜହ୍ନିକୁ କାଟି ଭାଜି ସାରିଥିଲି, ଆଳୁ ଆଉ ଜହ୍ନିକୁ ଭାଜି ସାରିଥିଲି। ଏଠି ମୁଁ କଡ଼େଇରେ ପଞ୍ଚ ଫୁଟଣ ଫୁଟେଇଲି, ତେଲ ନେଇଥିଲି ସୋରିଷ ତେଲ। ସୋରିଷ ତେଲରେ ପଞ୍ଚ ଫୁଟଣ ଫୁଟେଇଲା ପରେ ମୁଁ ଏଠି ନେଇଗଲି ପୋସ୍ତ ବଟାଟାକୁ, ପୋସ୍ତ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟାକୁ ନେଇଗଲି। ପୋସ୍ତ, ଲଙ୍କା, ରସୁଣ, ପିଆଜ ଏଠି ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ କୁହୁ ଆସିଯାଇଛି, ତାର ଗାଜର କାଟିବ। ମୋତେ କହୁଛି, ମାମା ଦେଖା ମୁଁ କେମିତି ଗାଜର କାଟୁଛି, ଦେଖା ଦେଖା। ତ ମୁଁ ଏଠି ମସଲାରେ ସିଧା ଆଳୁ ଦେଇଦେଲି। ମୁଁ ଯେମିତି କହେ ମସଲାରେ ମୁଁ ସବୁବେଳେ ଆଳୁ ଦେଇଦିଏ, ଯେହେତୁ ଆଳୁ ଗୋଟେ ମାନେ ହାର୍ଡ଼ ପରିବା, ଟାଣ ପରିବାଟା। ତ କୁହୁକୁ କହିଲା, ବାର ବାର କହିଲା ଯେ ମୋତେ ଦେଖା ମାମା, ତ ମୁଁ ଦେଖାଉଛି ସେ କେମିତି ଗାଜର କାଟୁଛି। ଆପଣମାନଙ୍କୁ ହାଏ ଆଉ ଗୁଡ଼୍ ମର୍ଣ୍ଣିଂ ବି ସେ କହିଥିଲା। ତ ଏଠି ମୁଁ ଚିଲା ବନଉଛି। ଏବେ ମସଲାରେ ଦେଇଦେଇଛି ଆଳୁ। ଆପଣମାନେ କନଫ୍ୟୁଜ୍ ହେଉଥିବେ ଭାବୁଛି ମୁଁ, ଆପଣମାନେ କନଫ୍ୟୁଜ୍ ହେଉନଥିବେ। ସେଟା ତ ଡାଲି ବସେଇଲି, ମଝିରେ ପୋସ୍ତ ଜହ୍ନି ଆଳୁ ବସେଇଲି, ତ ଏପଟରେ ମୁଁ ଚିଲା ବସଉଛି। ତ ଦେଖନ୍ତୁ ଚିଲାଟାକୁ ଏମିତି କରିବା, ଚକୁଳି ଯେମିତି ସେମିତି, ବଟ୍ ଚକୁଳି ଟିକେ ଏତେ ଟାଇମ୍ ଲାଗେନି, ଏଥିରେ ଟିକେ ଟାଇମ୍ ଲାଗେ ସୁଜି ଚିଲା, କାହିଁକିନା ସୁଜିଟା ତ ସିଝିବା ଦରକାର। ଚକୁଳି କିନ୍ତୁ ବହୁତ ଜଲ୍ଦି ବନେ, ଫଟାଫଟ ବନେ। ଏଥିରେ ଟିକେ ଟାଇମ୍, ବଟ୍ ବହୁତ ହି ଟେଷ୍ଟି। ତ ଏମିତି ମୋର ଚାଲେ ମର୍ଣ୍ଣିଂ। ତ ଦେଖୁଥିବେ ଆପଣମାନେ, ମର୍ଣ୍ଣିଂ ମୋର ଏମିତି ଏଇଠି ଏଇଠି ହେଇଯିବ 3 ଘଣ୍ଟା, 2-2.5 ଘଣ୍ଟା। 8ଟାରୁ ପଶିଛି ମୁଁ, 11:30ରେ ବାହାରିଛି, କିନ୍ତୁ ଆପଣମାନଙ୍କୁ ବ୍ଲଗ୍ରେ ବହୁତ ଛୋଟରେ ମାନେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଲଙ୍କା ବାହାର କରିଦେଉଛି ଏଠି, ଲଙ୍କା ଖାଇବେନି କୁହୁ ପିହୁ, ଲଙ୍କା ଗୁଡ଼ାକୁ ମୁଁ କାଢ଼ି ଦେଉଛି। ଆଉ ସେଇଟା ମୋର ଜହ୍ନି ପୋସ୍ତ ଚାଲିଛି। ଆଉ ଆ ଭିତରେ ସମସ୍ତେ କିଚେନକୁ ଆସି ନିଜ ନିଜର କାମ କ'ଣ ସବୁ ଥିବ। ତ ଆଳୁ ଟିକେ ମସଲା ସହିତ କଷିଗଲା ପରେ ଏଠି ମୁଁ ଜହ୍ନିକୁ ଦେଇଦେଲି। ଆଳୁ ଆଉ ଜହ୍ନିକୁ ମିକ୍ସ କରିକି କଷିଦେବି। ତାପରେ ପାଣି ନଦେଲେ ଚଳିବ, ବଟ୍ ମୁଁ ଏଥିରେ ଟିକେ ପାଣି ଦେବି। ଆଉ ଏଇଟା ବେଶୀ ଗ୍ରେଭି ରହିବନି। ଆଉ ଚିଲା ଦେଖନ୍ତୁ, ଟିକେ ଯଦି କମ୍ ତେଲ ମୁଁ ଦେଇଦେଉଛି ତାହେଲେ ଲାଗିଯାଉଛି ଟିକେ, ତ ତେଲ ଟିକେ ଏଥିରେ ବେଶୀ ଦରକାର ହୁଏ। ଏବେ କୋଳଥ ଡାଲି ହେଇଗଲା। ତାପରେ ମୁଁ ଫୁଟେଇ ଫୁଟେଇ ତାକୁ କରାଯାଏ, ତାକୁ ଫୁଟେଇ ଫୁଟେଇ ଯେତିକି ରଖିବି। ଆଉ ଏବେ ମୁଁ ତାର ଛୁଙ୍କଟା ବନଉ, ଦେଖନ୍ତୁ କେମିତି। ଏଠି ମୁଁ ଲଙ୍କା ସୋରିଷ ତେଲ ନେଇଥିଲି, ତା ଦେହରେ ଲଙ୍କା ଛିଡ଼େଇକି ଦେଇଛି। ଏବେ ରସୁଣକୁ ଦରଦର ଛେଚୁଛି, ପୁରା ଫାଇନ୍ ଛେଚା ହେବନି, ଦରଦର ଛେଚା, ଗୋଟା ଗୋଟା ଟାଇପ୍ର ରହିବ। ତାକୁ ଛେଚିକିରି ମୁଁ ଏଥିରେ ଡାଲିରେ ଦେଇଦେବି। ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଏଇ ଡାଲିର। ରସୁଣ ଛୁଙ୍କ ଦେଲା ପରେ ଆହୁରି ଟେଷ୍ଟି ଲାଗେ। ଏବେ ଏସବୁ ଦେଲା ପରେ ଟିକେ ବସେଇଦେବା ଗ୍ୟାସ୍ରେ ସିମ୍ରେ। ହାଏ, ହ୍ୟାଲୋ, କେମିତି ଅଛନ୍ତି? କେମିତି ଅଛନ୍ତି? ମୁଁ ସକାଳୁ ତ କଥା ହେଇଛି, ତଥାପି ଇଭିନିଂରେ ବି କହିବି ନା କେମିତି ଅଛନ୍ତି। ତ ମୁଁ ଆଜି ଚୁଟି ହେୟାର ସାମ୍ପୁ କରିଦେଇଛି। ତ ମୁଁ ଚୁଟି ଚୁଟି ସବୁବେଳେ କହେ, ତ don't mind please. ଆଉ ତ ମୁଁ ହେୟାର ଆଜି ସାମ୍ପୁ କଲି ଫାଇନାଲି, ଯେମିତି କହୁଛି ଥଣ୍ଡା ଲାଗୁ ଥଣ୍ଡା ଲାଗୁ, ତ ଆଜି ସାମ୍ପୁ କରିଦେଇଛି। ଆଉ ବହୁତ ସାରା କପଡ଼ା, ବ୍ୟାଗ୍, ସ୍କୁଲ ବ୍ୟାଗ୍ ସବୁ ଧୁଆ ହେଇଛି ଆଜି, ତାକୁ ସବୁ ରଖିବି, ଏଇଠି ସବୁ ପଡ଼ିଛି ମୋ ପାଖରେ। ଆଉ ମୁଁ ତା ଭିତରେ ଟିକେ ଗଡ଼ୁଥିଲି, ଆଉ ବହୁତ ଟାଇମିଂ ପରେ ମୋତେ ଗଡ଼ିବା ପାଇଁ ଟାଇମ୍ ମିଳିଲା ଟିକେ। ତାପରେ କାଲି ପାଇଁ ପୁଣି ଧୁମ୍ ସାରା ପ୍ରିପାରେସନ୍। କାଲି କ'ଣ ଥିବ ଆପଣମାନେ ଜାଣିଥିବେ, କାଲି କ'ଣ ଅଛି କୁହନ୍ତୁ ଆପଣମାନେ, ସେଥିପାଇଁ ରେଡ଼ି ହେଲେଣି କି ନାହିଁ କହିବେ। ତେରି ପୁଚ୍ ଆର ଦେଖନ୍ତୁ ଗାମଛାରେ ପୁଚ୍ ବନେଇଛି। ତ କାଲି କ'ଣ ଆପଣମାନେ ଭାବିଲେ କି ନାହିଁ? ମୁଁ ଆପଣମାନଙ୍କୁ ଭାବିବାକୁ ଟାଇମ୍ ଦିଏ। କାଲି କ'ଣ କୁହନ୍ତୁ? କାଲି ହଉଛି କ'ଣ ବଚ୍ଚା ପାଟି? କାଲି କ'ଣ? ମାମୁଁ ଏଠି କହିଲେଣି ଖୁଦୁରୁକୁଣୀ ଓଷା। ତ କାଲି ହଉଛି କୁମାର ପୂର୍ଣ୍ଣିମା। ତାପରେ ମୋର ତ ଦେଖୁଥିବେ ଚାରିଟା ଝିଅ। ତ ଆପଣମାନେ କହନ୍ତି ଯେ ଆପଣଙ୍କର ତ ଗୋଟେ ଝିଅ କୁହୁ, ଆଉ ଝିଅମାନେ କିଏ? ତ ଆଉ ଝିଅମାନେ ହେଲେ ମୋ ଝିଆରୀ। ଇଏ ହେଲା ମୋ ଝିଅ କୁହୁ, ଆଉ ବାକି ସାରା ଝିଅ ବି ମୋର। ଇଏ ହେଲା ପିହୁ, ମୋ ଭଉଣୀ ଝିଅ। ବର୍ଷା ବୈଶାଖୀ ହେଲେ ମୋ ଦେଢ଼ଶୁରଙ୍କ ଝିଅ, ମାନେ ରାଜଙ୍କ ବଡ଼ ଭାଇଙ୍କ ଝିଅ। ତ ଇଏ ହେଲେ ସବୁତକ ମୋର ନା, ଯେତେବେଳେ ମୋ ପାଖରେ ରହୁଛନ୍ତି ତ ସବୁତକ ମୋର। ତ କାଲି କୁମାର ପୂର୍ଣ୍ଣିମା, ଏମାନେ ଏବେ ମେହେନ୍ଦି ଲଗେଇବେ। ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ କରି ଲଗେଇଦେବି ବା ସିମ୍ପଲ୍ ଡିଜାଇନ୍ ହିଁ ଲଗେଇଦେବି। ରହ ଟିକେ ଚୁଟି। ତ କେବଳ ଯେମିତି ମୁଁ ଲଗେଇଛି ସେମିତି ହିଁ ଲଗେଇଦେବି, ବେଶୀ ସାରା ଲଗେଇଦେବିନି। ନେଲ୍ ପଲିସ୍ ଲଗେଇବେ, ବହୁତ ସାରା ପ୍ରିପାରେସନ୍ ଅଛି। ଘର ପୋଛା ଲଗାହବ, ତାପରେ ଛାତ ଧୁଆ ହବ, ଛାତ ବି ଧୁଆ ହେବ, କାହିଁକିନା ସକାଳୁ ସକାଳୁ ଆଞ୍ଜୁଳି ଟେକା ହେବ। ସକାଳୁ ପୂଜା ଅଛି, ସନ୍ଧ୍ୟାରେ ବି ପୂଜା ଅଛି। ଆମର 2ଟା ଟାଇମ୍ ପୂଜା ଯାଏ, ପୂଜା କରାଯାଏ। ତାପରେ ଆପଣମାନଙ୍କର କେମିତି କ'ଣ ପୂଜା ହୁଏ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ପୂଜା କରା ହୁଏ କି ନାହିଁ କାହାର କାହାର, ସେଇଟା ବି କହିବେ। ଥାଉ, ତୁ ଡରେ, ତୋତେ ଡର ଭୂତ। ତ ମାମୁଁ ଏଠି ଭୂତ ହେଇଛି, ଏମାନଙ୍କ ସହିତ ଖେଳୁଛି। ହଁ, ହୁଅ ସମସ୍ତେ ଭୂତ। ତ ପୂଜା ହେବ, ପୂଜା ପାଇଁ ଏମିତି ହେଲା ପ୍ରିପାରେସନ୍। ଆଉ କ'ଣ ସବୁ ପ୍ରିପାରେସନ୍ କାଲି ଆପଣମାନେ ଦେଖିବେ। କୁମାର ପୂର୍ଣ୍ଣିମା ପୂଜାର ସ୍ପେଶାଲ ବ୍ଲଗ୍ ଆସିବ କୁମାର ପୂର୍ଣ୍ଣିମା ପରଦିନ, ତ ୱେଟ୍ କରିଥିବେ ଆପଣମାନେ, ଦେଖିବେ। ଧୁମ୍ ସାରା ପ୍ରିପାରେସନ୍ ତ ଅଛି କାଲି ପାଇଁ। ଦେଖିବା କ'ଣ ସବୁ ହେଉଛି ଆଉ କ'ଣ ଖାଆନ୍ତି ଆପଣମାନେ କହିବେ। ଆଉ ଆପଣମାନଙ୍କ ବଚ୍ଚା ପାଟି ମାନେ କ'ଣ ଖାଆନ୍ତି? ମୋ ବଚ୍ଚା ପାଟି ତ କାଲି କ'ଣ ଖାଇବେ ଦେଖିବା, କିଛି ଭାବିନୁ ଠିକ୍ସେ, କ'ଣ ଦେଖିବା କରିବା।
ପାଣି ପିଇବ ଆଉ କିଛି ଖାଇବନି।
ହଁ, ଇଏ କହୁଛନ୍ତି ଆମେ ପାଣି ପିଇବୁ, ଆମେ କିଛି ଖାଇବୁନି। ଦେଖିବା କାଲି କ'ଣ ହେଉଛି। ହଁ, ଚାଲନ୍ତୁ, ଏମାନଙ୍କୁ ମୁଁ କ'ଣ ଟିକେ ଖାଇବାକୁ ଦେଇସାରେ। ସକାଳଠୁ, ସକାଳ ନାହିଁ, ଦ୍ୱିପହରଠୁ ଡ୍ରେସ୍ ପଟା ତୋଳିକି ଆଣି ଛାତ ଉପରେ ଶୁଖେଇଥିଲି, ଆଣିକି ଏଇଠି ମୋ ବେଡ଼୍ ଉପରେ ସବୁ ଗଦା କରିଛି। ଏଇଠୁ ସମସ୍ତଙ୍କର ନେଇ ରଖିଦେବି। ଆଉ ଏଇଠି ମୋ ଭଉଣୀର ପିହୁର ମମି ପାଇଁ, ଜିନ୍ଦେଇ ପାଇଁ ଆସିଛି। ଯେମିତି କହିଛି, ପିହୁର ମମି ତା ନାଁ ହେଉଛି ଜିନୁ, ମୋ ନାଁ ଚିନୁ। ତ ଦେଖନ୍ତୁ, ଆଜି ବ୍ୟାଗ୍ ପଟା ବି ଧୁଆ ହେଇଛି କୁହୁର। ଏଇଟା ହେଉଛି ଆର୍ଟ କ୍ଲାସ୍ର ବ୍ୟାଗ୍, ତାପରେ ତାର ସ୍କୁଲ ବ୍ୟାଗ୍, ସବୁକିଛି ଧୁଆ ହେଇଛି। ତ ଏଇଟା ପିହୁର ମମି ପାଇଁ ଡ୍ରେସ୍ ଆଣିଥିଲୁ ଦଶହରା ପାଇଁ, ତାର ଏଯାକେ ଦିଆ ହେଇନି ତାକୁ। ବଡ଼ ଭଉଣୀ, ଯେମିତିକି ମୁଁ କହିଛି ନା, ଗିଫ୍ଟ କରେ ବଡ଼ ଭଉଣୀ, ତ ତା ପାଇଁ ଏଇ କୁର୍ତ୍ତୀଟା ଆମେ ଅର୍ଡ଼ର କରିଥିଲୁ। ଶାଢ଼ୀ ତ ଯେମିତିକି ମୁଁ କହିଲି, ଶାଢ଼ୀ ଆଉ ତ ଏତେ ପିନ୍ଧୁନୁ। ମୋତେ ବଢ଼ିଆ ଲାଗୁଛି। ଯଦି ସିଏ ନ ନେବ ତାହେଲେ ମୁଁ ରଖିଦେଇପାରେ, ଯଦି ସିଏ ମନା କରିବ। ଆଉ ଆମକୁ ଲାଗୁଛି ସିଏ ମନା କରିପାରେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ତ ସେଥିପାଇଁ ଆର ପ୍ରାଇସ୍ ଆପଣମାନେ ପଚାରିବେ, ତ ମୁଁ ଏବେଠୁ କହିଦେଉଛି, ଆର ପ୍ରାଇସ୍ ହେଉଛି 400 ଥିଲା। 400ରେ ମସ୍ତ ହେଇଛି ଏଇଟା। ବୈଶାଖୀ ତାର ନିଜେ ଲଗେଇଲା, କାହିଁକିନା ଏମାନଙ୍କୁ ଲଗେଇବା ଭିତରେ ମୋତେ ଆଉ ଟାଇମ୍ ନାହିଁ। ତାପରେ ସେ ବି ନିଜେ ଲଗାଇ, ନେଟ୍ରୁ ଦେଖିକି ସର୍ଚ୍ଚ କରିକି ଲଗାଉଛି। ଆଉ ଏ ତିନି ଜଣ ତାଙ୍କର ହାତ ଶୁଖେଇବାରେ ବସିଛନ୍ତି, ଆଉ ମୁଁ ଚାଲିଲି କିଚେନକୁ, ରୋଷେଇ କରିବି। ବହୁତ ସାରା କାମ ଅଛି, ଯେହେତୁ କାଲି ପୂଜା ଅଛି। ତ କିଛି କାମ ସାରିକି ମୁଁ ଆସିକି ବସିଛି, ଏବେ ଟିକେ ରିଲାକ୍ସ ହେଉଛି। ଏବେ ପୁଣି ରୋଷେଇ କରିବି ରାତି ପାଇଁ। ଆଉ ଇଭିନିଂରେ ଚାଉମିନ ହେଲା, ଆଉ ଏତିକି ଟିକେ ଅଛି। ଚାଉମିନ ରାଜ ଭଲ ପାଆନ୍ତିନି, ସେତିକି ଟିକେ ଦେଇ ପାଇଁ ଅଛି। ତାପରେ କ'ଣ କାମ ଚାଲିଛି ଏମିତି। ଏମାନଙ୍କୁ ମେହେନ୍ଦି ଲଗେଇବା ସରିଲା। ତାପରେ ଆଉ ସବୁ କ'ଣ ଭୋଗ ଆଣିବା ପାଇଁ ରାଜକୁ କହିଦେଇଛି। ଦେଖେଇବି କ'ଣ କ'ଣ ଭୋଗ ଆଣୁଛନ୍ତି ରାଜ, ଆପଣମାନେ ବି ଜାଣିପାରିବେ କେମିତି କ'ଣ କରାଯାଏ। ଆଉ ହେଲା ଗୋଟେ କଥା, ହଁ, ମୋ ଭଉଣୀର ପିହୁର ମମିର ହେଉଛି ଡେଲିଭରି ଡେଟ୍, ତା ନାଁ ଜିନୁ। ତ ଜିନ୍ଦେଇର ଡେଲିଭରି ଡେଟ୍ ହେଉଛି ନଭେମ୍ବର 8। ଆମେ ବି ବହୁତ ଏକ୍ସାଇଟେଡ଼। ଡେଲି ଆମର ଚାଲିଛି ପ୍ଲାନିଂ, କାହିଁକିନା ଟାଇମ୍ ଯେହେତୁ ପାଖେଇ ଆସିଲାଣି, ମାନେ ପ୍ଲାନିଂ ଚାଲିଛି କ'ଣ ନାଁ ଦିଆହେବ, କେମିତି ହେବ। ଆଉ ଡର ବି ଲାଗୁଛି, ମାନେ କେମିତି କ'ଣ ହେବ, କାହିଁକିନା ତା ଦେହ ବହୁତ ଖରାପ ରହୁଛି। କାଲି ହିଁ ତା ସହିତ କଥା ହେଉଥିଲି, କହିଲା ଯେ ମୋତେ ଭଲ ଲାଗୁନି ଜମା, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି, ପୁରା ଲେଜି ଫିଲ୍ ହେଉଛି। ଆଉ ବାନ୍ତି ତ ବହୁତ କମ୍ ନାଇଁ, ବେଶୀ ହେଉଛି ଏଥରକ ସେ କହୁଥିଲା। ସେ ଯାହା କହିବା, ମାନେ ମୁଁ ଯାହା ଜାଣିଛି, ସେ ମୋତେ କହେ ଯେ ପିହୁ ହେବା ଟାଇମ୍ରେ ଏମିତି ତା'ର ହେଉନଥିଲା ଏତେ, କିନ୍ତୁ ଏବେ ତା'ର ବେଶୀ ଦେହ ଖରାପ ହେଉଛି। ତ ଆମେମାନେ ବହୁତ ଏକ୍ସାଇଟେଡ଼। ଆଉ କ'ଣ କ'ଣ ନାଁ ଦେବେ ଛୁଆ କହୁଛନ୍ତି, ମାନେ କେତେ ନାଁ, ମାନେ ସେ ମାନେ କହିପାରିବିନି ଆପଣମାନଙ୍କୁ। ତ ଦେଖିବା କ'ଣ ଆସୁଛି, ବେବି ବୟ ଆସୁଛି କି ଗାର୍ଲ ଆସୁଛି। ସବୁବେଳେ ଆମର ଏଇ ପ୍ଲାନିଂ ଚାଲିଛି କ'ଣ ଆସିବ। ତ ଫୁଲି ଏକ୍ସାଇଟେଡ଼ ମାନେ ମୁଁ ଆପଣମାନଙ୍କୁ କହିପାରିବିନି କେତେ ଏକ୍ସାଇଟେଡ଼ ଆମେ ଅଛୁ। ଆପଣମାନେ ବୁଝିପାରୁଥିବେ ତ କେମିତି ଆମକୁ ଲାଗୁଥିବ। ଆଉ ବହୁତ ଡରରେ ଅଛୁ, କାହିଁକିନା ଆଜି ହେଲା ଅକ୍ଟୋବର 12, ଆଉ ମାନେ ଟାଇମ୍ ନାହିଁ କହିବାକୁ ଗଲେ, ମାନେ କେତେବେଳେ ହେଇପାରେ, ତ ମୁଁ ବି ଯାଇପାରେ, ଠିକ୍ ନାହିଁ କିଛି। କ'ଣ ହେଉଛି ଦେଖିବା, ଭଲରେ ଭଲରେ ଖାଲି ହେଇଯାଉ, ଏହା ମୁଁ ଚାହୁଁଛି। ତ ଚାଲିଛି ଆମର ଏମିତି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ ରାତିରେ ରୋଷେଇ ଆଉ ଡିନର୍ ଆଉ ସେୟାର କରିବିନି। କେତେ ରୋଷେଇ ମୁଁ ଆପଣଙ୍କୁ ସେୟାର କରୁଛି କହିଲେ, ଆପଣମାନେ ରୋଷେଇ ଦେଖି ଦେଖି ବୋର୍ ହେଇଯାଉଥିବେ।
ତାପରେ ଏତେ ମୋର ବି ପେସେନ୍ସ ହେଉନି ଯେ ଏତେ ରୋଷେଇ ସେୟାର କରିବି। ସକାଳେ ଦେଖେଇ ଦେଇଛି ସ୍ପେଶାଲ ରୋଷେଇ କୋଳଥ ଡାଲି ଆଉ ଜହ୍ନି ପୋସ୍ତ ମୋ ପାଇଁ ସ୍ପେଶାଲ ଥିଲା ଆଜି। କୋଳଥ ଡାଲି ମୁଁ ବହୁତ ଦିନ ପରେ କରିଛି, ମାନେ ସ୍କୁଲ ମାନେ ବିଫୋର୍ ମ୍ୟାରେଜ୍ କରିଛି, ଆଫ୍ଟର ମ୍ୟାରେଜ୍ ବହୁତ କମ୍ କରିଛି। ସେଇଟା ପୁଣି କହିବି ମୁଁ ସେଥିରେ ଭଏସ୍ ଓଭରରେ କହିଦେବି। ତାପରେ ଚାଉମିନ ତ ବନେଇଲି, ଆଉ କେତେ ରେସିପି ସେୟାର କରିବି। ଏବେ ଯାଉଛି ମୁଁ ରୋଷେଇ କରିବି। ତ ବାଏ ବାଏ। ମୋର ବ୍ଲଗିଂ କାହିଁକି ଭିଡ଼ିଓ, ମୋ ବ୍ଲଗ୍ସ କାହିଁକି ଏବେ ଶୋ କରୁନି, ସେଥିପାଇଁ ବି ଟିକେ ମୁଁ ୱରିଡ଼ ଅଛି। 2 ଦିନ ହେଲାଣି, କାଲି ଆଉ ଆଜି ବି ଶୋ କରିନି। ଆଉ ହାଲାତ ଦେଖୁଥିବେ ତ, କିଛି ବି ଲଗେଇବା ପାଇଁ ସଜବାଜ ହେବା ପାଇଁ ଇଚ୍ଛା ନାହିଁ, ହେଲେ ଏଇମାନଙ୍କୁ ସଜବାଜ କରିବାର ଇଚ୍ଛା ଅଛି। ଓକେ, ତ ମୁଁ ରହିଲି, କାଲି ଦେଖାବି କୁମାର ପୂର୍ଣ୍ଣିମାର ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। କୁମାର ପୂର୍ଣ୍ଣିମାର ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଦେଖାହବ। ବାଏ ବାଏ। ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର, ବେଲ୍ ଆଇକନ୍ଟାକୁ ହିଟ୍ କରିଦିଅନ୍ତୁ।
Like, comment, share, subscribe, bell icon.
Bail ଆଇକନ୍ଟିକୁ hit କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆଉ ତୁ କ'ଣ ଟିକେ କହିଦେଲୁ, କହ।
ଲାଇକ୍ କରିବେ କହୁନୁ।
Like, subscribe.
ଆଉ ଦେଖା ହେବେ କୁମାର ପୂର୍ଣ୍ଣିମା ବ୍ଲଗ୍ରେ। କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ବ୍ଲଗରେ।
Bye bye.
Bye bye, take care. Good night. See
Good night.